ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ଆଜି ଆମ ପାଖରେ ଖବର ରହିଛି, ହୋମ୍ ସବ୍ ଡିଭିଜନକୁ ନେଇ ଯୋଉ ଚର୍ଚ୍ଚା ଚାଲିଛି ତାର ସ୍ପଷ୍ଟୀକରଣ ଆମେ ଆପଣଙ୍କୁ ଦେବୁ ଏବଂ ତାପରେ ରହିଛି ନୟାଗଡ଼ ଜେଲରେ ଅଜିତ ବେହେରା କିଭଳି ଜଣେ ଆସାମୀକୁ ମାରି ଲହୁଲୁହାଣ କରିଛନ୍ତି ଏବଂ ଆ ପରେ ଆମେ ପୁଣି ଯିବା ରେଢ଼ାଖୋଲ ଜେଲ। ତ ପ୍ରଥମେ ଆରମ୍ଭ କରିବା ଖବର ହୋମ୍ ସବ୍ ଡିଭିଜନ। ହୋମ୍ ସବ୍ ଡିଭିଜନ ପାଇଁ ଜେଲ୍ ଡିଜିକୁ ଲାଞ୍ଚ ଦିଆଯାଇଥିବା କଥା 100% ସତ୍ୟତା ରହିଛି, ଆମ ପାଖରେ ପ୍ରମାଣ ମଧ୍ୟ ରହିଛି। କିନ୍ତୁ ଆମେ ଏଠି କୌଣସି ବ୍ୟକ୍ତିଙ୍କର ଆତ୍ମସ୍ୱାଭିମାନ ଡିଗ୍ନିଟିକୁ ପଦାରେ ନ ପକେଇବା ପାଇଁ ଆମେ ଏଠି ପରିପ୍ରକାଶ କରିପାରୁନାହୁଁ ତାଙ୍କ ନାଁ। କିନ୍ତୁ ଆମ ପାଖରେ ପ୍ରମାଣ ରହିଛି ଯେ 2 ମାସ ପାଖାପାଖି ହବ ପୂର୍ବରୁ ଜେଲ୍ ଡିଜିକୁ ଲକ୍ଷ ଟଙ୍କା ପିସି ଦିଆଯାଇଥିଲା ଏବଂ ଏବେ ଯାହା ଖବର ରହିଛି ହୋମ୍ ସବ୍ ଡିଭିଜନକୁ ରଦ୍ଦ କରିଦିଆଯାଇଛି। ହୋମ୍ ଡିପାର୍ଟମେଣ୍ଟରେ ହୋମ୍ ସବ୍ ଡିଭିଜନକୁ ରଦ୍ଦ କରିଦିଆଯାଇଛି ଏବଂ ଆମେ ଆଜି ମଧ୍ୟ ଯୋଗାଯୋଗ କରିଥିଲୁ, ଅର୍ଡର ଯେହେତୁ ପବ୍ଲିଶ କରାଯାଇ ନାହିଁ କିନ୍ତୁ ହୋମ୍ ସବ୍ ଡିଭିଜନକୁ ରଦ୍ଦ କରିଦିଆଯାଇଛି ଏବଂ ଜେଲରରୁ ସୁପରିଟେଣ୍ଡେଣ୍ଟ ଡିପିସି ମଧ୍ୟ କରିଦିଆଯାଇଛି। ଏଇ ଯୋଉ ଦୁଇଟି ଅର୍ଡର ଏବେ ଶନିବାର ଏବଂ ତା ପରେ ପରେ ଯୋଉ ବାହାରିଛି ତାହା କିନ୍ତୁ ପବ୍ଲିଶ କରାଯାଇନି। ଅର୍ଡର ସରିଛି, ବିଚାର ସରିଥିବା ବେଳେ କେବଳ ବାକି ରହିଛି ଅର୍ଡର ପ୍ରୋନାଉନ୍ସ କରିବା। ରାଷ୍ଟ୍ରପତି ଭବନରୁ ପୁନର୍ବାର ଡିପିସି ଉପରେ ଆମେ ଯୋଉ ରୋକ ଲଗାଇବା ପାଇଁ ଚାହିଁଥିଲୁ ତାର ମଧ୍ୟ ତଦନ୍ତ ନିର୍ଦ୍ଦେଶ ଚିଫ ସେକ୍ରେଟାରୀଙ୍କୁ ଆଜି ପହଞ୍ଚିଛି, କିନ୍ତୁ ତା ପୂର୍ବରୁ ଡିପିସି କରି ଦିଆଯାଇଛି। ଆମେ ବାରମ୍ବାର ଆଗରୁ ଅଭିଯୋଗ ଦେଇଥିଲୁ ଏବଂ ଅଭିଯୋଗରେ ତଦନ୍ତ ନିର୍ଦ୍ଦେଶ ମଧ୍ୟ ହୋଇଥିଲା, କିନ୍ତୁ ତଥାପି ଡିପିସିକୁ କରେଇ ଦିଆଯାଇଛି ଏବଂ ହୋମ୍ ସବ୍ ଡିଭିଜନକୁ ରଦ୍ଦ କରି ଦିଆଯାଇଛି। ଏଠି ଆମେ କୌଣସି ପ୍ରକାରର ୱାର୍ଡରଙ୍କର ଯୋଉ ହୋମ୍ ସବ୍ ଡିଭିଜନକୁ ରଦ୍ଦ କରାଗଲା ଏଥିରେ ଆମେ ମଧ୍ୟ ଦୁଃଖିତ ଏବଂ ଏହାକୁ ଆମେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବୁ। ଏଠି କୌଣସି ରାଜନୈତିକ ସମ୍ପର୍କ ନାହିଁ ଏବଂ ଆମେ ଏଥିରେ କୌଣସି ରାଜନୈତିକ ମଧ୍ୟ ଯୋଡ଼ିବା ପାଇଁ ଚାହୁଁନାହୁଁ। ବହୁ ଦିନ ଆଗରୁ ଆମେ ଲଢ଼େଇ କରି ଆସିଛୁ ଯେ ହୋମ୍ ସବ୍ ଡିଭିଜନକୁ ଲାଗୁ କରାଯାଉ ଏବଂ ଏଇ ଯୋଉ ନିୟମକୁ ପୂର୍ବତନ ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ ବେଆଇନ ଭାବରେ ଉଠେଇ ଦେଇଛନ୍ତି, ତାକୁ ଲାଗୁ କରିବା ପାଇଁ ଆମେ ଆମର ସଂଗ୍ରାମ ମଧ୍ୟ ଜାରି ରଖିବୁ। କିନ୍ତୁ କିଛି ଖଳ ପ୍ରକୃତିର ୱାର୍ଡର ଏଠି ଭିଲିଆନ ସାଜିଛନ୍ତି ଏବଂ ଏଠି ଇଲେକ୍ସନକୁ ଆଖି ଆଗରେ ରଖି ଏଇଭଳି ମିଥ୍ୟା ରିପୋର୍ଟ ପ୍ରକାଶ ପାଇବା କଥା ଯାହା କରୁଛନ୍ତି ତାହା ଗୁଜବ ନୁହେଁ, ଏହାର ସତ୍ୟତା ରହିଛି ଏବଂ ହୋମ୍ ସବ୍ ଡିଭିଜନ ରଦ୍ଦ କରେଇ ଦିଆଯାଇଛି। ଆ ପରେ ଆମେ ପୁଣି ଯିବା ନୟାଗଡ଼ ଜେଲକୁ। ଆଜି ନୟାଗଡ଼ର ଆସିଷ୍ଟାଣ୍ଟ ଜେଲର ଅଜିତ ନାୟକଙ୍କ ନାମରେ, ଅଜିତ ବେହେରାଙ୍କ ନାମରେ ଆମେ ପୁନର୍ବାର ମାମଲା ଦାଖଲ କରିଛୁ। କାହ୍ନୁ ମଲ୍ଲଙ୍କ ଭଳି ଏଇ ମହାଶୟ ମଧ୍ୟ ଜେଲ ମଧ୍ୟରେ ଏକଛତ୍ରବାଦ ଶାସନ ଜାରି ରଖିଛନ୍ତି। ଯେତେବେଳେ କାହ୍ନୁ ମଲ୍ଲଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ତାପରେ 2023 ମସିହାରେ ଆଉ ଜଣେ ଏଇଭଳି ଦୁର୍ଦ୍ଦଶ ଅଫିସର ଯିଏକି ଜେଲ ମଧ୍ୟରେ ଆତଙ୍କ ରାଜ ଖେଳେଇଛନ୍ତି। ଜେଲ ମଧ୍ୟରେ ଆସାମୀମାନଙ୍କୁ ପ୍ରତି ମିନିଟରେ 2 ଟଙ୍କା ଏବଂ ଟେଲିଫୋନ ଯଦି ତାକୁ ଦିଆଗଲା, ତାର ଟେଲିଫୋନ ଲାଗୁ ନ ଲାଗୁ ସିଏ ପଇସା ଦେବା ପାଇଁ ବାଧ୍ୟ। ଏଇ ନିୟମକୁ ବିରୋଧ କରି ଜଣେ ପ୍ରିଜନର ହାୟର ଅଥରିଟିଙ୍କୁ ଜଣଙ୍କୁ ଫୋନ ମାଧ୍ୟମରେ ଅଭିଯୋଗ ଦେଇଥିଲେ ଏବଂ ଫୋନ ମାଧ୍ୟମରେ ଅଭିଯୋଗ ଦେବା ପରେ ମହାଶୟଙ୍କୁ କାଳ ପଡ଼ିଲା ଏବଂ ଅଜିତ ବେହେରା ଯିଏକି ତାଙ୍କୁ ଅଫିସ ମଧ୍ୟକୁ ଡାକି ମରଣାତ୍ମକ ଆକ୍ରମଣ କରିଛନ୍ତି। ସେଇ ଆସାମୀ ଜଣକ ହେଲେ ପ୍ରଭାତ ବେହେରା ଏଲିୟସ କାଠିଆ। ନୟାଗଡ଼ ଜେଲରେ ମର୍ଡର କେସରେ ରହିଥିବା ଏହି ଆସାମୀ ଜଣଙ୍କୁ ଜେଲର assistant jailer, in charge jailer, assistant jailer Ajit Behera office ମଧ୍ୟକୁ ଡାକି ଗତକାଲି ମରଣାତ୍ମକ ଆକ୍ରମଣ କରିଛନ୍ତି। ଆଜି କିଛି ଜେଲରୁ ମୁକ୍ତ ପାଇଥିବା କିଛି ଆସାମୀ ଆମକୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ଏବଂ ଅଭିଯୋଗ ଦେବା ପରେ ଆମେ ତୁରନ୍ତ ମାନବାଧିକାର କମିଶନରେ ଏକ ମାମଲା ଦାଖଲ କରିଥିଲୁ ଏବଂ ଆଗରୁ ଏଇ ମହାଶୟଙ୍କ ନାମରେ ଏଇଭଳି ଏକାଧିକ ମାମଲା ରୁଜୁ କରାଯାଇଛି ଏବଂ ପୁନର୍ବାର ଏହି ମାମଲାକୁ ପଞ୍ଜୀକରଣ କରାଯାଇଛି। ଅଜିତ ବେହେରାଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରିବା ଏବଂ ଆସାମୀଙ୍କୁ ଯୋଉ ମାଡ଼ ମରାଗଲା ତାର ସିସିଟିଭି ଫୁଟେଜକୁ ଜବ୍ତ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନବାଧିକାର କମିଶନରେ ପ୍ରେୟର କରାଯାଇଛି।
ଆମେ ଆପଣଙ୍କୁ ଆଗରୁ ଜଣେଇଥିଲୁ ଯେ କାହ୍ନୁମଲଙ୍କ ଜେଲରେ 16/3/2025 ତାରିଖ ଦିନ ଭାସ୍କର ବେହେରା ନାମଧେୟ ଜଣେ ଆସାମୀକୁ 400 ବେତ ପ୍ରହାର ମାରି ଆକ୍ରମଣ କରାଯାଇଥିଲା ଏବଂ ତାର ସିସିଟିଭି ଫୁଟେଜକୁ ଜବ୍ତ କରି 1 ମେ 2025 ତାରିଖ ଦିନ ହାଜର କରାଇବା ପାଇଁ କମିଶନ ନିର୍ଦ୍ଦେଶ ଥିବା ବେଳେ ପୁନରାବୃତ୍ତି ଘଟିଛି ତାହା ନୟାଗଡ଼ ଜେଲରେ। ନୟାଗଡ଼ ଜେଲରେ ଆସିଷ୍ଟାଣ୍ଟ ଜେଲର ସେଇଭଳି ପୁନରାବୃତ୍ତି ଘଟେଇଛନ୍ତି। ଆସାମୀ ପ୍ରଭାତ ବେହେରା, ପ୍ରଭାତ ସ୍ୱାଇଁ ୱାୟରଲେସ୍ କାଠିଆକୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ଏବଂ ଆମେ ଏଇଭଳି ଏକ ମାମଲା ମଧ୍ୟ ଆଜି ଦାଖଲ କରିଛୁ। ଯେତେବେଳେ ଆମେ କୁ ରିଲିଜ ପ୍ରିଜନର ଯୋଗାଯୋଗ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଅଭିଯୋଗକୁ ବଖାଣିଥିଲେ, ଆମେ ଏହି ସମ୍ବନ୍ଧୀୟ ମାମଲା ଦାଖଲ କରିଛୁ ଏବଂ ତୁରନ୍ତ ଅଜିତ ବେହେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛୁ ଏବଂ ତାଙ୍କ ବିରୋଧରେ ହୋମ ଡିପାର୍ଟମେଣ୍ଟକୁ ମଧ୍ୟ ଲିଖିତ ଅଭିଯୋଗ ଦିଆଯାଇଛି ଯେ ଏଇ ଅଫିସର ଜଣକ କାହିଁକି ଜେଲ ମଧ୍ୟରେ ବାରମ୍ବାର ଏଇଭଳି କାଣ୍ଡ କରୁଛନ୍ତି। ଏବଂ ଆମେ ଆଗରୁ ଯାହା ଅଭିଯୋଗ ଦେଇଥିଲୁ, ଏ ମହାଶୟ ଏଇଭଳି ଟେଲିଫୋନରେ ଲୁଟ୍ କରୁଛନ୍ତି, ଆସାମୀଙ୍କ ଖାଦ୍ୟ ଲୁଟ୍ କରୁଛନ୍ତି ଏବଂ ଯିଏ ପ୍ରତିବାଦ କଲା ତାର ମୁଲାକାତ ମଧ୍ୟ ବନ୍ଦ କରିଦଉଛନ୍ତି। ଏବଂ ୟାଙ୍କୁ ଯେତେବେଳେ ଆମେ ବିରୋଧ କରୁଛୁ, ଜେଲ ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ରନାଥ ବାରିକ ଆଙ୍କୁ ସହାୟତା କରୁଥିବାର ଅଭିଯୋଗ ଆମ ପାଖରେ ପହଞ୍ଚୁଛି। ଏବଂ ଡିଆଇଜି ଯେତେବେଳେ ତଦନ୍ତ କରି ଯାଉଛନ୍ତି, ସେ ସିଧା ଖୋଲାଖୋଲି କହୁଛନ୍ତି ଅଫିସର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ। ଆମେ ଜେଲ ଡିପାର୍ଟମେଣ୍ଟରେ ବାରମ୍ବାର ପ୍ରତିବାଦ କରୁଛୁ ଯେ ଜେଲ ଡିପାର୍ଟମେଣ୍ଟରେ ଯୋଉ ଦୁର୍ନୀତି ଚାଲିଛି ତାକୁ ବନ୍ଦ କରାଯାଉ। ଭାରତ ସ୍ୱାଧୀନ ହେବାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଇଂରେଜ ମାନଙ୍କର ସେ ଏକଛତ୍ରବାଦ ଶାସନ ଏଇ ଭାରତ ସରକାରଙ୍କର ଅମଳରେ ମଧ୍ୟ ଚାଲୁ ରହିଛି। ଏହି ଅଯୋଗ୍ୟ ଅଫିସର ମାନଙ୍କୁ କାହିଁକି ନିଯୁକ୍ତି ଦିଆଯାଇଛି? ଏମାନଙ୍କୁ ଟ୍ରେନିଂ ସେଣ୍ଟରରେ କିଭଳି ଟ୍ରେନିଂ ଦିଆଯାଇଥିଲା? ଏଇଭଳି ଏକାଧିକ ପ୍ରଶ୍ନ ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ଆରଟିଆଇ ମାଧ୍ୟମରେ ମାଗିଛୁ। ଏବଂ ଆମେ ଯେତେବେଳେ ମାମଲା ଦାଖଲ କରୁଛୁ, ରାଷ୍ଟ୍ରପତି ଭବନ କଥା କୁହନ୍ତୁ କିମ୍ବା ସିଏମ ଗ୍ରିଭାନ୍ସ କଥା କୁହନ୍ତୁ, ଏମାନଙ୍କ ଭିତରୁ ଯେତେବେଳେ ତଦନ୍ତ ନିର୍ଦ୍ଦେଶ ଆସୁଛି, ଏମାନେ ବାରମ୍ବାର ମାମଲାକୁ ଚାପି ଦିଅନ୍ତି। ଆମକୁ ଯାହା ସଦ୍ୟ ତଥ୍ୟ ରହିଛି, ମୁଁ ଆପଣମାନଙ୍କୁ 8 ଦିନ ପୂର୍ବରୁ ଜଣେଇଥିଲି ଯେ ଅନୁସାୟା ଜେନା ଜଣେ ଅଯୋଗ୍ୟ ଡିଆଇଜି, ତଦନ୍ତର ତ ଅକ୍ଷର ଜାଣିନଥିବା ଏଇ ଅଯୋଗ୍ୟ ଡିଆଇଜି ଜଣକ କେବଳ ଲାଞ୍ଚ ନିଅନ୍ତି। ଏବଂ ଆମ ପାଖରେ ଏକାଧିକ ଫୋନ ନମ୍ବର ରହିଛି ଏବଂ ଏକାଧିକ ଫୋନ ନମ୍ବରରୁ କିଭଳି ଲାଞ୍ଚ ଟଙ୍କା ସିଏ କଲେକ୍ସନ କରନ୍ତି, ଆମେ ତାର ନମୁନା ମଧ୍ୟ ଦାଖଲ କରିବୁ। ଆପଣମାନଙ୍କୁ ସ୍ପଷ୍ଟ ସୂଚନା ଦଉଛି ଯେ ଆମେ ଯେତେବେଳେ ମହାଶୟଙ୍କ ନାମରେ ମାମଲା ଦାଖଲ କଲୁ, ଜେଲ ଡିଜିଙ୍କୁ ପ୍ରେୟର କଲୁ ଯେ ଅନୁସାୟା ଜେନାଙ୍କୁ କୌଣସି ମାମଲା ତଦନ୍ତ କରିବାକୁ ଦିଆ ନଯାଉ। ଏବଂ ହୋମ ଡିପାର୍ଟମେଣ୍ଟରେ ଯେତେବେଳେ ଆମେ ମାମଲା ଦାଖଲ କଲୁ, ସିଏମ ଗ୍ରିଭାନ୍ସର ଏକ ଜନଶୁଣାଣି ରେଜିଷ୍ଟ୍ରେସନ ଯାହା ଜେଲ ଡିଜିଙ୍କୁ ତଦନ୍ତ କରିବା ପାଇଁ ପୋଲିସ ଆଇଜିଙ୍କ ପାଖରୁ ଆସିଥିଲା, ସେତେବେଳେ ଆଡମିନିଷ୍ଟ୍ରେଟିଭ ଅଫିସର ଦୀପକ୍ ପରିଡ଼ା 5-10 ହଜାର ଟଙ୍କା ଡିଆଇଜି ଅନୁସୟା ଜେନାଠୁ ଲାଞ୍ଚ ନେଇ ମାମଲାରେ ଭୁଲ ରିପୋର୍ଟ ଦାଖଲ କରିଥିଲେ। ଭୁଲ ରିପୋର୍ଟ ଦାଖଲ କରିବା ସଙ୍ଗେ ସଙ୍ଗେ ଆମ ପାଖରେ ଯେତେବେଳେ କପି ପହଞ୍ଚିଥିଲା, ଆମେ ତାକୁ ପ୍ରୋଟେଷ୍ଟ କରିଥିଲୁ ଏବଂ ପୁନର୍ବାର ତାକୁ ଚ୍ୟାଲେଞ୍ଜ କରିବା ପରେ ଆମେ ଫୋନରେ ମଧ୍ୟ ଯୋଗାଯୋଗ କରିଥିଲୁ। ଆଡିସନାଲ ସେକ୍ରେଟାରୀଙ୍କୁ ଫୋନରେ ଯୋଗାଯୋଗ କରିବା ପରେ ସେ ପ୍ରୋଟେଷ୍ଟ ପିଟିସନ ଫାଇଲ କରିବା ପାଇଁ ଆମକୁ ଦେଇଥିଲେ ଏବଂ ଆମେ ପ୍ରେୟର କରିଥିଲୁ ଯେ ଭିଜିଲାନ୍ସକୁ ତାହା ତଦନ୍ତ ନିର୍ଦ୍ଦେଶ ଦିଆଯାଉ। ଭିଜିଲାନ୍ସକୁ ତୁରନ୍ତ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏଇ ଅଯୋଗ୍ୟ ଦୀପକ ପରିଡ଼ାଙ୍କର ନିର୍ଦ୍ଦେଶକୁ ରଦ୍ଦ କରିଦିଆଯାଇଥିଲା। ଦୀପକ୍ ପରିଡ଼ା କୁହନ୍ତୁ କିମ୍ବା ଲୁକେଶ ପ୍ରଧାନ କୁହନ୍ତୁ, ଅନୁସାୟା ଜେନା କୁହନ୍ତୁ କିମ୍ବା ଶୁଭକାନ୍ତ ମିଶ୍ର କୁହନ୍ତୁ, ଗରିବ ସାହୁ କୁହନ୍ତୁ କିମ୍ବା ଖୁଦ ଜେଲ ଡିଜି କୁହନ୍ତୁ, ଯେଉଁମାନେ ଏଇଭଳି ଭୁଲ ରିପୋର୍ଟ ଦଉଛନ୍ତି, କାହାର ରିପୋର୍ଟ ଆଜି ପର୍ଯ୍ୟନ୍ତ କାୟମ ରଖାଯାଇ ନାହିଁ। ଏମାନଙ୍କର ରିପୋର୍ଟକୁ ବାରମ୍ବାର ରଦ୍ଦ କରୁଥିଲେ ମଧ୍ୟ ଏମାନଙ୍କ ମୁହଁରେ ଲଜ୍ଜା କି ସରମ ନାହିଁ। ସେମାନେ ବାରମ୍ବାର ଭୁଲ ରିପୋର୍ଟ ଦାଖଲ କରନ୍ତି। ଏଇ ଅଯୋଗ୍ୟ ଅଫିସର ମାନଙ୍କୁ ତଦନ୍ତ କରିବାର ଜଣା ନଥିଲି ଏବଂ ଏମାନେ କେବଳ ଲାଞ୍ଚ ନେଇ କିଭଳି ମାମଲାକୁ ଚାପିଦେବେ ତାହା ଉଦ୍ୟମ କରନ୍ତି ଓ ଜେଲ ମଧ୍ୟରେ ଦୁର୍ନୀତି କରନ୍ତି। ସରକାରଙ୍କଠୁ ଲାଞ୍ଚ ନେଇ, ସରକାରଙ୍କଠୁ ଦରମା ନେଇ ଏମାନେ କ୍ରାଇମ କରନ୍ତି। ତେଣୁ ଏଇ ଅଫିସର ମାନଙ୍କ ପାଇଁ ଆମେ ଯୋଉ ମାମଲା ଦାଖଲ କରିଥିଲୁ, ପୁନର୍ବାର ଭିଜିଲାନ୍ସ ଡିପାର୍ଟମେଣ୍ଟରେ ପହଞ୍ଚିଛି ଅନୁସାୟା ଜେନାଙ୍କର ମାମଲା। ଆମେ ଭିଜିଲାନ୍ସ ଅଫିସରଙ୍କ ପାଖରେ ଯାହା ତଥ୍ୟ ଦେଇଛୁ, ଆମେ ସମ୍ବଲପୁର ସର୍କଲରୁ ଆରମ୍ଭ କରି ହ୍ୱାଟ୍ସଆପରେ କିଭଳି ଅନୁସାୟା ଜେନା ଲାଞ୍ଚ ନେଉଥିଲେ ଏବଂ ଆମର ଯାହା ମୁଖ୍ୟ ପଏଣ୍ଟ ରହିଛି, ଆମେ ମଧ୍ୟ ଖୋଲା ଖୋଲି କହୁଛୁ, କାହିଁକି ନା ଏଠି ଲୁଚା ଛପା କିଛି ନାହିଁ ଏବଂ ଅନୁସାୟା ଜେନା ତାକୁ ଲୁକାୟିତ ରଖିପାରିବେ ନାହିଁ। ହ୍ୱାଟ୍ସଆପରେ କିଭଳି ପଇସା ଯାଉଥିଲା ଏବଂ କାହା କାହା ଏକାଉଣ୍ଟରୁ ପଇସା ଯାଉଛି। ଭୁବନେଶ୍ୱର ଜେଲରୁ ଜଣେ ୱାର୍ଡରଙ୍କର ଏକାଉଣ୍ଟରୁ ଅନୁସାୟା ଜେନାଙ୍କୁ ଟଙ୍କା ଆସୁଛି ଏବଂ ସେଇ ୱାର୍ଡରଙ୍କର ଟେଲିଫୋନ ନମ୍ବରକୁ ଆମେ ଭିଜିଲାନ୍ସ ମାଧ୍ୟମରେ ଦେଇଛୁ। ଗୌରାଙ୍ଗ ଏବଂ ଯିଏକି ରହିଲେ ଆଉ ଜଣେ ଡ୍ରାଇଭର, ସର୍ଦ୍ଦାର ସିଂ, ଏଇ ଦୁଇ ଜଣଙ୍କର ଫୋନ ପେ ନମ୍ବରକୁ ମଧ୍ୟ ଦାଖଲ କରାଯାଇଛି। ଆଉ ଗୋଟିଏ ଫୋନ ନମ୍ବରକୁ ମଧ୍ୟ ଦାଖଲ କରାଯାଇଛି, ଯୋଉଥିରେ କି ଏବେ ଗୌରାଙ୍ଗ ଏବଂ ଯୋଉ ଆମର ଡ୍ରାଇଭର ଜଣଙ୍କ ରହିଲେ ସର୍ଦ୍ଦାର ସିଂ, ଅନ୍ୟ ଜଣଙ୍କର ନମ୍ବରକୁ ପଇସା ପଠେଇବା ପାଇଁ ବାଧ୍ୟ କରୁଛନ୍ତି ଏବଂ ସେ ନମ୍ବରକୁ ମଧ୍ୟ ଆମେ ଦାଖଲ କରିଛୁ। କେତେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ସନ୍ଧ୍ୟାରାଣୀ ଜେନାଙ୍କର ନମ୍ବରକୁ ଦିଆଯାଇଛି ଏବଂ ଏମାନଙ୍କୁ ଅଲଗା ସୋର୍ସରୁ ଯୋଉ ଟଙ୍କା ଆସିଛି, ସେମାନେ ସିଧା ଖୋଲା ଖୋଲି କହୁଛନ୍ତି ଅନୁସାୟା ଜେନାଙ୍କର ଟଙ୍କା ଆମେ ଏଠିକି ପଠେଇଛୁ ଏବଂ ଆକୁ ତଦନ୍ତ କରିବା ପାଇଁ ଆମେ ଭିଜିଲାନ୍ସ ଅଫିସରକୁ ଅନୁରୋଧ କରିଛୁ ଏବଂ ତାଙ୍କ ବିରୁଦ୍ଧରେ ମାମଲା ଦାଖଲ କରିବା ସହ ଅନୁସାୟା ଜେନାଙ୍କ ବିରୁଦ୍ଧରେ ଭିଜିଲାନ୍ସ କେସ୍ ରୁଜୁ କରି ତାଙ୍କୁ ଗିରଫ କରିବା ପାଇଁ ଦାବି କରିଛୁ। ଏବଂ ତାପରେ ମଧ୍ୟ ଅନୁସାୟା ଜେନାଙ୍କର କିଭଳି ଦରମା କେତେ ଟଙ୍କା ରହିଛି ଏବଂ ମହାଶୟଙ୍କର ମେଡିକାଲ କରୁଥିବା ଯୋଉ ଝିଅ ଜଣକ କେତେ ଟଙ୍କା ଲୋନ କରିଛନ୍ତି, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଆଣିବା ପାଇଁ ଆମେ ଦାବି କରିଛୁ। 100 ଟଙ୍କାରୁ ଆରମ୍ଭ କରି 50,000 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ନେଉଥିବା ଜେଲ ଡିଆଇଜି ଅନୁସାୟା ଜେନାଙ୍କର ପୋଲ ଖୋଲିବେ କି ଭିଜିଲାନ୍ସ? ଏତେ ତଥ୍ୟ ଦେବା ପରେ ଅନୁସାୟା ଜେନାଙ୍କୁ ଗିରଫ କରାଯିବ କି? ସତ୍ୟପ୍ରକାଶ ସ୍ୱାଇଁଙ୍କର ପୁନରାବୃତ୍ତି ଘଟିବ କି ଅନୁସାୟା ଜେନାଙ୍କ ପାଖରେ? ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ। କିନ୍ତୁ ଏହା ସତ୍ୟ ଯେ ଅନୁସାୟା ଜେନାଙ୍କୁ ଯଦି ତଦନ୍ତ କରାଯିବ, ନିଶ୍ଚିତ ଭାବରେ ଭିଜିଲାନ୍ସ ଜାଲରେ ପଡ଼ିବେ ଏବଂ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବ। ସତ୍ୟପ୍ରକାଶ ସ୍ୱାଇଁଙ୍କ ଭଳି ତାଙ୍କୁ ଜେଲ ଯିବାକୁ ମଧ୍ୟ ପଡ଼ିବ। ଅନୁସାୟା ଜେନାଙ୍କ ଭଳି ଭ୍ରଷ୍ଟ ଡିଆଇଜି ଜେଲ ଡିପାର୍ଟମେଣ୍ଟରେ ନାହାନ୍ତି। ସୁଇପରଙ୍କ ଠାରୁ ମଧ୍ୟ 100 ଟଙ୍କା ଲାଞ୍ଚ ନେଉଥିବା ଏଇ ଅନୁସାୟା ଜେନାଙ୍କୁ ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ତାଙ୍କ ବିରୋଧରେ ଯାହା ମାମଲା ଦାଖଲ କରାଯାଇଛି, ଯାହା ତଥ୍ୟ ଦିଆଯାଇଛି ଏବଂ ଯେଉଁ ମୋବାଇଲ ନମ୍ବର ଦିଆଯାଇଛି, ସେମାନଙ୍କର ଫୋନ ପେ ନମ୍ବରକୁ 2022 ମସିହାରୁ ଯାଞ୍ଚ କରିବା ପାଇଁ ଆମେ ଦାବି କରିଛୁ। କୋ ଆକାଉଣ୍ଟ ଲିଙ୍କରେ କେତେ ଟଙ୍କା ଆସିଛି ଏବଂ ଟେଲିଫୋନରୁ ଗୌରାଙ୍ଗ ଏବଂ ସର୍ଦ୍ଦାର ସିଂ ଏବଂ ଆଉ କିଛି ବ୍ୟକ୍ତି ଅଛନ୍ତି ଯାହାଙ୍କ ନାମ ଆମେ ପରିପ୍ରକାଶ ଏବଂ ଦେଇଛୁ ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଦିଆଯାଇଛି, ସେମାନଙ୍କର ଆକାଉଣ୍ଟକୁ ଯାଞ୍ଚ କରିବା, ସନ୍ଧ୍ୟାରାଣୀଙ୍କ ଆକାଉଣ୍ଟକୁ ଯାଞ୍ଚ କରିବା ପାଇଁ ଆମେ ଦାବି କରିଛୁ। ଏଇମାନଙ୍କୁ ଯୋଉମାନେ ଟଙ୍କା ଲାଞ୍ଚ ଦେଇଛନ୍ତି, ସେମାନେ ଖୋଲା ଖୋଲି କହୁଛନ୍ତି ଯେ ସର୍ଦ୍ଦାର ସିଂଙ୍କ କଥା କୁହନ୍ତୁ କିମ୍ବା ଗୌରାଙ୍ଗଙ୍କ କଥା କୁହନ୍ତୁ କିମ୍ବା ସନ୍ଧ୍ୟାରାଣୀଙ୍କ କଥା କୁହନ୍ତୁ କିମ୍ବା ଭୁବନେଶ୍ୱରର ଜେଲଙ୍କର ଜଣେ ଅଛନ୍ତି ଏବଂ ଅନ୍ୟ ଜଣେ ମଧ୍ୟ ରହିଛନ୍ତି। ଏଇ ଯୋଉ 5 ଜଣଙ୍କର ଆକାଉଣ୍ଟକୁ ଆମେ ଅନୁସାୟା ଜେନାଙ୍କର ଟଙ୍କା ଆସୁଛି, ଏଇ ଆକାଉଣ୍ଟ ନମ୍ବର ଫୋନ ପେ ମାଧ୍ୟମରେ ଟଙ୍କା କାରବାର କରାଯାଇଛି। ଅନ୍ୟ ଲୋକ ଯୋଉ ୱାର୍ଡର ମାନଙ୍କର ଟଙ୍କା ହିଁ ଆସିଛି, ସେଇ ୱାର୍ଡର ମାନେ ମଧ୍ୟ ଖୋଲା ଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଯେ ଆମେ ଚାକିରି ଛାଡ଼ିଦେବୁ ଭଳି ଏଇଭଳି ଭ୍ରଷ୍ଟ ଅଫିସରଙ୍କ ବିରୁଦ୍ଧରେ ଯାହା ସତ ଅଛି ଆମେ ଭିଜିଲାନ୍ସକୁ କୋଅପରେଟ କରିବୁ। ତେଣୁ ଅନୁସାୟା ଜେନାଙ୍କ ପାଇଁ ଏବେ କୁସମୟ ଆସିଯାଇଛି। ମୁଁ ଆପଣମାନଙ୍କୁ କହିଥିଲି ଯେ ଯେତେ ଦୁର୍ନୀତି କଲେ ମଧ୍ୟ ଦୁର୍ନୀତି ଦିନେ ପଦାରେ ପଡ଼ିବ, ତାକୁ ଲୁଚେଇ ହବ ନାହିଁ। ନିଆଁ ଲାଗିଲେ ହୁତୁ ହୁତୁ ହୋଇ ଜଳିବ, ଅଣ୍ଟିରେ ନିଆଁ ଧରିଲେ ମଧ୍ୟ ସିଏ କଣା ହୋଇ ତଳେ ପଡ଼ିବ। ଅନୁସାୟା ଜେନାଙ୍କର ପାପର ଭାର ମସ୍ତକ ଉପରୁ ଟପି ସାରିଛି, ତେଣୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏଇ ୱାର୍ଡର ଚାକିରି କରୁଥିବା ଏଇ ଅଯୋଗ୍ୟ ୱାର୍ଡର ମାନଙ୍କୁ ମଧ୍ୟ ଉପଯୁକ୍ତ ଶିକ୍ଷା ମିଳିବାର ଆବଶ୍ୟକତା ରହିଛି। ତାଙ୍କ ଆକାଉଣ୍ଟକୁ କାହିଁକି ଏତେ ଟଙ୍କା ଟ୍ରାଞ୍ଜାକ୍ସନ କରାଯାଇଛି, ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆହୁରି ମଧ୍ୟ ଆମେ ଉଲ୍ଲେଖ କରାଯାଇଛି ଯେ ତତ୍କାଳୀନ ଜେଲ ସୁପରିଟେଣ୍ଡେଣ୍ଟ ସନ୍ତୋଷ ଦୁର୍ଗାଙ୍କ ଅମଳରେ ମଧ୍ୟ ଅନୁସାୟା ଜେନା ଜଣେ ଦୁଇ ଜଣ ମହିଳା ୱାର୍ଡରଙ୍କୁ ଯୌନ ନିର୍ଯାତନା କେସରୁ ଖସାଇ ଦେବା ପାଇଁ ଜେଲର ଜଣଙ୍କୁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଇଥିଲେ। ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଆଣିବା ପାଇଁ ଆମେ ଭିଜିଲାନ୍ସ ଅଫିସରଙ୍କୁ ଦାବି କରୁଛୁ ଏବଂ ଏଇ ଅଫିସରଙ୍କ ବିରୋଧରେ କିଭଳି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଜେଲ ମଧ୍ୟରେ ଚାଲିଥିବା ଏକଛତ୍ରବାଦ ଶାସନର କିଭଳି ହାତ ଗୋଡ଼ ଭାଙ୍ଗି ଦିଆଯିବ, ସେଥିପାଇଁ ଆମେ ଆପ୍ରାଣ ଉଦ୍ୟମ କରିବୁ। ଏଥିପାଇଁ ଆପଣମାନଙ୍କର ସହଯୋଗ ମଧ୍ୟ ଆବଶ୍ୟକତା ରହିଛି। ତାପରେ ଆଉ କିଛି ଖବର ରହିଛି ଆମ ପାଖରେ ଯେ କିଛି ୱାର୍ଡର ଆମକୁ ଯୋଗାଯୋଗ କରିଥିଲେ। ଏବେ ଯୋଉ ରହିଛି ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ପାଖାପାଖି 45ରୁ 48 ଡିଗ୍ରୀ ସେଲସିୟସ ରହିଛି ପଶ୍ଚିମ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାର ଜେଲ ଗୁଡ଼ିକରେ ଅଧିକାଂଶ ଜେଲରେ ଗଛର ପରିମାଣ କମ ରହିଛି। କିଛି ଜେଲର ଗଛ ହାଣି କାଟି ଖାଇ ଦେଇଥିବାର ଅଭିଯୋଗ ମଧ୍ୟ ଆମେ ଆପଣମାନଙ୍କୁ ଜଣେଇଥିଲୁ ଏବଂ ସିଧା ଟେମ୍ପରେଚର ଜେଲ ମଧ୍ୟରେ ପଡୁଛି ଏବଂ ଗେଟ୍ ମଧ୍ୟରେ ଡ୍ୟୁଟି କରୁଥିବା କିଛି ୱାର୍ଡର, ଗେଟ୍ ମଧ୍ୟରେ ଡ୍ୟୁଟି କରୁଥିବା କିଛି ୱାର୍ଡରଙ୍କ ପାଇଁ ମରଣ ଯନ୍ତା ପାଲଟିଛି ଜେଲ ଗେଟ୍। ସେମାନେ ଡହଳ ବିକଳ ହୋଇ 8 ଘଣ୍ଟା କିଭଳି ଡ୍ୟୁଟି କରିବେ, ସେଥିପାଇଁ ମଧ୍ୟ ଜେଲ ସୁପରିଟେଣ୍ଡେଣ୍ଟଙ୍କ ମାନବିକତା ହଜି ଯାଇଛି।
ସମ୍ବଲପୁର ମଣ୍ଡଳ କାରାଗାରର କିଛି ଜେଲ ୱାର୍ଡର ଆମକୁ ଅଭିଯୋଗ ଦର୍ଶାଇଛନ୍ତି ଯେ ଜେଲ ମଧ୍ୟରେ ଯୋଉ ଗେଟ୍ ରହିଛି, ସେ ଗେଟ୍ରେ ଦୁଇ ପାର୍ଶ୍ୱରେ ଲୁହାର ଗେଟ୍ ରହିଛି ଏବଂ ଯୋଉ ଲୁହା ଗେଟ୍ ରହିଛି, ସେ ଲୁହା ଗେଟ୍ରେ ମଧ୍ୟ ଯାହା ପବନ ଆବାସ ପ୍ରଦାନ କରିବା ପାଇଁ ସମସ୍ୟା ରହିଛି ଏବଂ ଜେଲ ମଧ୍ୟରେ ସେଇଠି ଯୋଉ ଫ୍ୟାନ୍ ଲାଗିଛି, ସେ ଫ୍ୟାନ୍ ମଧ୍ୟ ଠିକ ସେ ବୁଲୁନାହିଁ। କିନ୍ତୁ ଯେତେବେଳେ ଏଇ ୱାର୍ଡର ମାନଙ୍କୁ ଗେଟ୍ରେ ଡ୍ୟୁଟି କରିବା ପାଇଁ ଅସହ୍ୟ ତାତିରେ ଏମାନେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ସେଠି ଜେଲ ସୁପରିଟେଣ୍ଡେଣ୍ଟ ଏସି ମଧ୍ୟରେ ବସିଥାଉଛନ୍ତି। ଏବଂ ସେଇ ୱାର୍ଡରେ ଆମେ ଦାବି କରୁଛୁ ଯେ ଯୋଉଠି ୱାର୍ଡର ମାନଙ୍କୁ ଡ୍ୟୁଟି ଦିଆଯାଉଛି, ସେଠି କୁଲରର ବ୍ୟବସ୍ଥା କିମ୍ବା ଥଣ୍ଡାର କୌଣସି ବ୍ୟବସ୍ଥା କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଏହା ମଧ୍ୟ ଦାବି କରୁଛୁ, ଭିଡିଓ କନଫରେନ୍ସିଂରେ ଲାଗିଥିବା ଏସିକୁ ଜେଲ ସୁପରିଟେଣ୍ଡେଣ୍ଟ ନିଜ କକ୍ଷରେ ଲଗାଇଥିବାର ଅଭିଯୋଗ ମଧ୍ୟ ରହିଛି। କିନ୍ତୁ ଯେତେବେଳେ ଜେଲ ସୁପରିଟେଣ୍ଡେଣ୍ଟ ନିଜ କକ୍ଷକୁ ଏସି ସହିତ ରଖୁଛନ୍ତି ଏବଂ ସିଏ କମ ସମୟ ଡ୍ୟୁଟି କରୁଥିଲେ ମଧ୍ୟ ଏସିରେ ବସୁଛନ୍ତି, କିନ୍ତୁ ୱାର୍ଡର ଯିଏକି ଗେଟ୍ ମଧ୍ୟରେ 8 ଘଣ୍ଟା ଡ୍ୟୁଟି କରୁଛନ୍ତି, ତାଙ୍କୁ କିଭଳି ଗ୍ରୀଷ୍ମ ପ୍ରବାହରେ ତାଙ୍କୁ କୁଲରଟିଏ ମଧ୍ୟ ଦିଆଯାଉ ନାହିଁ ଏବଂ ଏଠାରେ ମାନବିକତା ହଜିଯାଇଛି ଜେଲ ସୁପରିଟେଣ୍ଡେଣ୍ଟର। ତେଣୁ ଆମେ ଜେଲ ସୁପରିଟେଣ୍ଡେଣ୍ଟଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଯେ ତୁରନ୍ତ ସମ୍ବଲପୁର ମଣ୍ଡଳ କାରାଗାର ଅଧୀନରେ ଥିବା ଜେଲ ଗୁଡ଼ିକରେ ଯେଉଁ ଜେଲରେ ଏହି ସମସ୍ୟା ରହିଛି, ତୁରନ୍ତ ତାକୁ କାର୍ଯ୍ୟକାରୀ ନଗଲେ କରା ନଗଲେ ତାଙ୍କ ବିରୋଧରେ ମଧ୍ୟ ଆମେ ମାମଲା ଦାଖଲ କରିବୁ। ଆ ପରେ ଆମେ ଯିବା ରେଢ଼ାଖୋଲ ଜେଲକୁ। ରେଢ଼ାଖୋଲ ଜେଲରେ ଆମେ ଗତକାଲି ଏକାଧିକ ମାମଲା ଦାଖଲ କରିଥିଲୁ। ମାନବାଧିକାର କମିଶନ ମାମଲାକୁ ପଞ୍ଜୀକରଣ କରିଛନ୍ତି ଏବଂ ରାଷ୍ଟ୍ରପତି ଭବନରୁ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଆସିସାରିଛି। ଚିଫ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଅଯୋଗ୍ୟ ଅଫିସର ଉପେନ୍ଦ୍ର ଜେନାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ। ଏବଂ ଶେଷରେ ପୁନର୍ବାର ଆମେ କହିବାକୁ ଚାହିଁବି ଯେ ୱାର୍ଡର ମହାସଂଘର ଯୋଉ ଇଲେକ୍ସନ ହଉଛି, ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ଇଲେକ୍ସନ କରାଯାଉଛି ଏବଂ ଆଗାମୀ ଦିନରେ ଏହି ଇଲେକ୍ସନ ପରେ ଆଗାମୀ ଦିନରେ ଏହି ଇଲେକ୍ସନକୁ କିଭଳି ନିୟମର ସହିତ କରାଯିବ, ସେଥିପାଇଁ ଆମେ ମାମଲା ଦାଖଲ କରିବୁ। ବାଇଲକୁ ଚେଞ୍ଜ କରାଯିବ ଏବଂ ଇଲେକ୍ସନର ଯାହା ନିୟମ ରହିଛି, ସେଇ ଅନୁସାରେ ଇଲେକ୍ସନକୁ କରାଯିବ। ଆମ ପାଖକୁ କିଛି ପୂର୍ବତନ ଅଫିସର, ପୂର୍ବତନ ପ୍ରେସିଡେଣ୍ଟକୁ ଆମେ ଯୋଗାଯୋଗ କରିଥିଲୁ, ଯୋଉଥିରେ କି ଇଲେକ୍ସନର ଯୋଉ ନିୟମ ରହିଛି, ଇଲେକ୍ସନ ଆକ୍ଟରେ ଯୋଉ 9 ଏବଂ 10 ନମ୍ବର ପଏଣ୍ଟ ରହିଛି ବାଇଲରେ, ତାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ମାସେ ପୂର୍ବରୁ ନୋଟିଫିକେସନ କରୁଥିବା ନିୟମ ରହିଥିଲା ବେଳେ ତାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ନା ଜେଲ ଡିଜି ନା ଯିଏକି ପ୍ରେସିଡେଣ୍ଟ ଥିଲେ, ସିଏ ମଧ୍ୟ କୌଣସି ନୋଟିଫିକେସନ କରିନାହାନ୍ତି। ଯେଉଁଦିନ ଇଲେକ୍ସନ ସେଇଦିନ ନୋମିନେସନ, ସେଇଦିନ ୱିଡ୍ରାଲ, ସେଇଦିନ ଭୋଟିଂ। ଏହାକୁ ଆମେ ଦୃଢ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଏହାର ପୁନରାବୃତ୍ତି ନ ଘଟାଇବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ସମସ୍ତଙ୍କର କିଭଳି ଭୋଟ ଦେବା ଅଧିକାର ରହିବ, ସେଥିପାଇଁ ମଧ୍ୟ ଆମେ ବାଇଲ ବନେଇବୁ ଏବଂ ଦରକାର ପଡ଼ିଲେ କୋର୍ଟରେ ମାମଲା ଦାଖଲ କରାଯିବ। ଇଲେକ୍ସନକୁ ବେଆଇନ ଭାବରେ କରାଯାଉଛି, ତାକୁ ମଧ୍ୟ ବନ୍ଦ କରାଯିବ ଏବଂ ଜେଲ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଯୋଉ ପାୱାର ରହୁଛି ଇଲେକ୍ସନ ପାଇଁ, ତାକୁ ମଧ୍ୟ ହଟେଇ ଦିଆଯିବ। ଆଜି ପାଇଁ ଏତିକି। ପୁଣି ନୂଆ ଖବର ନେଇ ଆସିବି। ରହୁଛି, ନମସ୍କାର।